ଏଭ୍ରିୱାନ୍, welcome କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ୱିଥ୍ କିରଣକୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏଇଟା ଇଭିନିଂରୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୁଁ ଯାଇଥିଲି ମାର୍କେଟ ମୋ ଭାଇ ସହିତ। ଯେମିତିକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ମୋ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ତ ମୁଁ ଭାଇ ସହିତ ମାର୍କେଟ ଯାଇଥିଲି।
ବହୁତ କେମିତି ଦେଖାଯାଉଛି।
ତ ମୁଁ ମାର୍କେଟ ଯାଇକି କ'ଣ କଲି? ଫାର୍ଷ୍ଟ ତ ମୁଁ V2 ଯାଇଥିଲି। V2ରେ ମୋତେ କିଛି ନେବାର ଥିଲା, ପୁଅ ପାଇଁ ନେବାର ଥିଲା, କିନ୍ତୁ ମୋତେ ମାନେ କିଛି ବୁଝା ପଡ଼ିଲାନି। ମୁଁ ଆଉ ଥରେ ଯିବି ହଜବେଣ୍ଡଙ୍କ ସହିତ। ଆଉ ଭାଇ ପାଇଁ ବି ଛୋଟ ମୋଟ କିଛି ନେବାର ଥିଲା, ତ ଏଇଠି ମୁଁ ଦେଖୁଛି ତା ପାଇଁ ବି କିଛି। ଆଉ ଉପର ସେକ୍ସନରେ ଅଛି ଲେଡ଼ିସ୍ମାନଙ୍କ ପାଇଁ, ଆଉ ତା ଉପର ସେକ୍ସନରେ ଅଛି କିଡ଼୍ସମାନଙ୍କ ପାଇଁ। ତ ବାସ୍, ମୁଁ ଏଇଠି ଯେମିତି ଉପରେ ଏଇଠି ମୁଁ ଆସିଯାଇଥିଲି, ଏଇଠି ଆମମାନଙ୍କର ଯାହା ଯେତିକି ସବୁ କିଛି ଥିଲା। ଆଉ ସେ ସାଇଡ଼୍ରେ ତା ଉପର ଫ୍ଲୋରରେ ଅଛି କିଡ଼୍ସ ମାନଙ୍କର। ତ ମୁଁ କିଛିଟା ଦେଖୁଥିଲି ଏଇଠି, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ମୁଁ ନେଇଥିଲି। ବେଶୀ କିଛି ନେଇନି, ତିନି ଚାରିଟା ଜିନିଷ ହିଁ ନେଇଥିଲି।
ଫାଇନାଲି ମୁଁ ପହଞ୍ଚି ଯାଇଛି କିଡ଼୍ସ ୱେୟାର ପାଖରେ, ଯେଉଁଠିକି କିଡ଼୍ସ ମାନଙ୍କ ବହୁତ ସୁନ୍ଦର ସୁନ୍ଦର ତାଙ୍କର କ୍ଲୋଥ୍ ବଗେରା ଅଛି ଏଇଠି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ବହୁତ ସୁନ୍ଦର ଅଛି ନା? ଏଇଟା ବଢ଼ିଆ ଅଛି। ଏଗୁଡ଼ାକ ସବୁ ସେ ପିନ୍ଧିକି ସାରିଦେଇଛି। ଦେଖନ୍ତୁ, ବହୁତ ସାରା ଏଇଠି ଅଛି କଲେକ୍ସନ୍। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି କିଡ଼୍ସ ମାନଙ୍କ, ବଡ଼ମାନଙ୍କ ପାଇଁ ବି ଅଛି, କିଡ଼୍ସ ମାନଙ୍କ ପାଇଁ ବି ଅଛି, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଅଛି ଏଇଠି କଲେକ୍ସନ୍। ତ ଆପଣମାନେ ବି ଭିଜିଟ୍ କରନ୍ତୁ V2, ବଢ଼ିଆ ଅଛି, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ପାଇପାରିବେ। ତ ସାଙ୍ଗମାନେ, ଆମେ ଏବେ ଗୁପଚୁପ୍ ଖାଇବାକୁ ପଳେଇ ଆସିଲୁ। ସେଇଠୁ ପଳେଇ ଆସିଲୁଣି ମୁଁ V2 ମଲ୍ରୁ। ଏଇ ଛୋଟ ମୋଟ କିଛି ଛୁଆ ପାଇଁ ଆଉ ଭାଇ ପାଇଁ କିଛି କିଣିବାର ଥିଲା। ମୋ ନିଜ ପାଇଁ ମୁଁ କିଛି ନେଇନି, କାହିଁକି ମୋ ନିଜ ପାଇଁ ଗଣେଶ ପୂଜାର ସପିଂ ମୁଁ ଅଲରେଡ଼ି କରିସାରିଛି। ସେଥିଯୋଗୁଁ ମୁଁ କିଛି ନେଲିନି ନିଜ ପାଇଁ। ବାସ୍ ହଜବେଣ୍ଡଙ୍କ ପାଇଁ ନେବା ବାକି ଅଛି, ତ ତାଙ୍କ ପାଇଁ ମୁଁ ନେବି, ବାସ୍ ପରେ ଆସିବି। ସୋ ଗାଇଜ୍, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି ଆଉ ମୁଁ ବନାଉଛି ମ୍ୟାଗି। ତ ମ୍ୟାଗି ମୁଁ କେମିତି ଟାଇପ୍ର ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମ୍ୟାଗି ମୁଁ ଏମିତି ଟାଇପ୍ର ହିଁ ବନାଏ, ଏମିତି ମସଲା ସବୁ ଏଡ଼୍ କରିକି। ଦେଖନ୍ତୁ, ଏମିତି ସବୁ ଟମାଟୋ ହେଇଗଲା, ଇଏ ହେଇଗଲା। ଏଇଟା ଅଟା ମ୍ୟାଗି, ତ ସେଥିଯୋଗୁଁ ମଟର ଫଟର ସବୁ ମସଲାରେ ହିଁ ଏଡ଼୍ ଥିଲା। ତ ସେ ସବୁ ତ ମୋତେ ଗ୍ରୀନ୍ ମଟର କିଛି ପକାଇବାକୁ ପଡ଼ୁନଥିଲା। ବାସ୍ ପିଆଜ ଆଉ ଅନିଅନ୍ ଆଉ ଗ୍ରୀନ୍ ଚିଲି ଏତିକି ପକେଇକି ମସଲା ଟାଇପ୍ର ମୁଁ କ୍ରିଏଟ୍ ମ୍ୟାଗି ବନଉଛି। ଏଇ ମ୍ୟାଗିଟା ହଜବେଣ୍ଡ କହିଲେ କି ରାତିରେ ସେ ମ୍ୟାଗି ଖାଇବେ, ତ ସେଥିଯୋଗୁଁ ମୁଁ ମ୍ୟାଗି ବନଉଛି। ଆଉ ଏଇଠି ଦେଖନ୍ତୁ ମୋ ଗୁଗୁଲୁ, ପପି ଦେଇଦେ। ହେ ଭଗବାନ, ପପି ଦେଇଦେ ନା ପପି। ମୋ ଧନର ଦେହ ଟିକେ ଭଲ ଅଛି ଏବେ ଆଗ ଅପେକ୍ଷା। ତ ଚାଲନ୍ତୁ, ମୁଁ ମ୍ୟାଗି ବନଉଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟାଟା କରିଦେ, ଟାଟା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ସକାଳେ ଦେଖା ହେଉଛି। ରାତିରେ ବାସ୍ ସେତିକି ଥିଲା, ମ୍ୟାଗି ଖାଇକି ଶୋଇପଡ଼ିଥିଲି। ଆଉ ମୁଁ ଏବେ ବନେଇବାକୁ ଯାଉଅଛି ଚିକେନ୍ ବିରିୟାନୀ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ଟାଇପ୍ର, ମାନେ ମୁଁ ବନଉନି ଆକ୍ଚୁଆଲି, ମୁଁ ହେଲ୍ପର୍ ଅଛି। ଆଉ ବନଉଛନ୍ତି ଯିଏ, ସିଏ ମୋ ହଜବେଣ୍ଡ ବନଉଛନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କ ସହିତ ସିଏ କେମିତି ଟାଇପ୍ର ଚିକେନ୍ ବିରିୟାନୀ ବନଉଛନ୍ତି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଅନିଅନ୍ ଫ୍ରାଏ କରାହେଇକି ଫ୍ରାଏ କରାହେଉଛି, ଆଉ ଏଇଠି ଚିକେନ୍ ଆଉ ଆଳୁକୁ ଫ୍ରାଏ କରାହେଇକି ରଖାହେଇଛି।
ହଜବେଣ୍ଡ ମୋର ଖାଇବା ବନାଉଛନ୍ତି ଲାଗି ଲାଗି।
ସାଙ୍ଗମାନେ, ତ ଆପଣମାନେ ଯେମିତି ଦେଖିଲେ, ମୁଁ ଗୋଟେ ସାଇଡ଼୍ରେ ଚିକେନ୍ ଆଉ ଆଳୁକୁ ଫ୍ରାଏ କରିକି ରଖିଦେଇଛି ଆଉ ଏ ସାଇଡ଼୍ରେ ମୁଁ ମସଲା କଷୁଛି। ତ ମସଲାରେ ମୁଁ ଆଡ଼୍ କରିଛି ଲଙ୍କା, ଲୁଣ ଆଉ ଧନିଆ ଗୁଣ୍ଡ ଆଉ ହଳଦୀ। ତ ସେତିକି ଆଡ଼୍ କରିକି ମୁଁ ବନାଉଛି ଏଇଠି ମସଲା। ମସଲାକୁ ଫ୍ରାଏ କରୁଛି। ତ ମୁଁ ଢାଙ୍କିକି କିଛି ଟାଇମ୍ ରଖିଦେଉଛି। ତ 5 ଟୁ 7 ମିନିଟ୍ସ ରଖିଲା ପରେ ମୁଁ ଏଇଟା କରିକି ଖୋଲିକି ଏଇଠି ମୁଁ ଦହି ଆଡ଼୍ କରିବି। ତ ସାଙ୍ଗମାନେ, ମୁଁ ଏବେ ଏଇଠି ଏଡ଼୍ କରିବି ଏଇ ଦହି ପେଷ୍ଟଟା। ଯେଉଁ ଦହି ପେଷ୍ଟ ମୁଁ ଏଡ଼୍ କରିଛି ଅଳ୍ପ ଟିକେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ। ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି ଆଉ ଏଇଟା ମୁଁ ଏଡ଼୍ କରିବି ଏଇ ମସଲାରେ। ଆର ରିଜନ୍ ହେଉଛି, ଏଇଟା ଏଡ଼୍ କଲେ ଟିକେ ଭଲ ଫ୍ରେଗନେନ୍ସ ବି ଆସିବ ଆଉ କଲର୍ ବି ଭଲ ଭାବରେ ଏନହାନ୍ସ ହେବ। ତ ଚାଲନ୍ତୁ ଏଡ଼୍ କରିବା ଏଇଟା।
ତ ସାଙ୍ଗମାନେ, ଯେମିତି ଦେଖିଲେ, ମୁଁ ସେ ସାଇଡ଼୍ରେ ଚିକେନକୁ ଭାଜିକି, ମାନେ ମସଲାରେ ଭାଜି ଦେଇଥିଲି ଆଉ ଏ ସାଇଡ଼୍ରେ ମୁଁ ବସେଇଥିଲି ଚାଉଳ। ଏ ଚାଉଳଟା ବାସୁମତୀ ଚାଉଳ, ଯେଉଁଟାକି ଚାଉଳରେ ମୁଁ ପକାଇଥିଲି 2 ଚାମଚ ଲୁଣ ଆଉ ଏଇ ଯେଉଁ ବିରିୟାନୀ ପରଫ୍ୟୁମ୍ ମିଳେ ମାର୍କେଟରେ, ଏଇ ବିରିୟାନୀ ପରଫ୍ୟୁମ୍ ପକାଇଥିଲି, ବାସ୍ ଗୋଟେ ଠିପି। ଆଉ ପକାଇଥିଲି ଗୁଜୁରାତି ଇଲାଇଚି, ବାସ୍ ଗୋଟେ ଗୋଟେ ଦୁଇ ଦୁଇଟା ପିସ୍ ପକାଇଥିଲି। ତାପରେ ମୁଁ ଭଲ ଭାବରେ ୟାକୁ ଛାଣି ନେଇଥିଲି ଚାଉଳକୁ। ଚାଉଳକୁ ଆପଣମାନେ 70% ହେଇଯାଇଥିବ, ସେତିକିରେ ଛାଣି ନେବେ, କାହିଁକିନା ପରେ ଆଉ ଥରେ ଆମକୁ ବସେଇବାର ଅଛି। ତ ଦେଖନ୍ତୁ, ମୁଁ ଏଇଟାରେ ଚାଉଳକୁ ଛାଣି ନେଇ ସାରିଲା ପରେ ଏଇଠି ଫାଷ୍ଟ ମୁଁ ତଳ ପାର୍ଟରେ ପକାଇଦେଲି ଯେତିକି ଯେଉଁ ଚିକେନକୁ ଭାଜିକି ରଖିଥିଲି, ସେ ଚିକେନ ଆଳୁକୁ ସବୁ ପକାଇଦେଲି। ତା ଉପରେ ମୁଁ ପକାଇବି ଚାଉଳ। ତା ଉପରେ ପୁଣି ଆଉ ଥରେ ଏମିତି, ମାନେ ଚାଉଳକୁ ମୁଁ ଆଉ ଘାଣ୍ଟିବିନି, କାହିଁକିନା ଚାଉଳ ଭାଙ୍ଗିଯିବ, ସେଥିପାଇଁ ମୁଁ ଚାଉଳକୁ ଆଉ ଘାଣ୍ଟିବିନି। ତା ଉପରେ ଦେଖିଲେ, ଯେଉଁ ଚାଉଳକୁ ମୁଁ ଛାଣି ନେଇଥିଲି, ସେ ଚାଉଳକୁ ମୁଁ ପକାଇଦେଲି ଚିକେନ୍ ଉପରେ। ତା ଉପରେ ମୁଁ ପକାଇବି ଗୋଟେ ପେଷ୍ଟ ଟାଇପ୍ର ତିଆରି କରିକି। ସେ ପେଷ୍ଟ ମାନେ କ'ଣ ନା, ସେଇଟାରେ ମୁଁ ପକାଇଛି, ମାନେ ପାଣି ନେଇଛି, ପାଣିରେ ଅଳ୍ପ ଟିକେ ହଳଦୀ ନେଇଛି ଆଉ ଟିକେ ଲଙ୍କାଗୁଣ୍ଡ ନେଇଛି ଆଉ ମାନେ ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ଆସେ ସେଇଟା କଲର୍ ପାଇଁ, ଆଉ ଟିକେ ମାନେ ପରଫ୍ୟୁମ୍ ପକାଇଛି ଖାଲି ସେଇଟାରେ, ଆଉ କିଛି ପକାଇନି। ସେଇଟା ଗୋଟେ ପେଷ୍ଟ ଟାଇପ୍ର, ମାନେ ଲିକ୍ୱିଡ଼ ଟାଇପ୍ର ମୁଁ ଅଲଗାରେ ବନେଇଛି। ବନେଇକି ଏଇଟା ଦେଖିଲେ, ମୁଁ ମଝି ପାର୍ଟରେ ଆଉ ଥରେ ପକାଇଲି ଚାଉଳ, ଆଉ ଥରେ ପୁଣି ତା ଉପର ପାର୍ଟରେ ଆଉ ଥରେ ଚିକେନ୍ ରଖିଲି। ଚିକେନ୍ ରଖିକି ତା ଉପରେ ପୁଣି ଆଉ ଥରେ ଚାଉଳ ରଖିବି। ତ ଏମିତି ଟାଇପ୍ର ମୁଁ ବିରିୟାନୀକୁ ପ୍ରିପେୟାର କରେ। ଆପଣମାନେ କେମିତି କରୁଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ, ଏମିତି କରୁଛନ୍ତି ନା ନାହିଁ। ମୁଁ ଭାବୁଛି କି ଆପଣମାନେ ବି ଏମିତି ହିଁ କରୁଥିବେ। ତ ମୁଁ ଏମିତି ଟାଇପ୍ର ତିଆରି କରେ। ଚାଉଳ ଉପରେ ପୁଣି ଚିକେନ୍ ପକାଇଲି, ଆଉ ଥରେ ତା ଉପରେ ପୁଣି ଚାଉଳକୁ ପକାଇବି ଏମିତି। କିନ୍ତୁ ମୁଁ ଚାଉଳକୁ ଘାଣ୍ଟୁନି, ଯେହେତୁ ଭାଙ୍ଗିଯିବ ଚାଉଳ, ଆଉ ଭାଙ୍ଗିଗଲେ ତ ମାନେ ସେଇ ବିରିୟାନୀ ଇଏ ଆସିବନି, ତାର ବିରିୟାନୀ ଭାଇବ୍ସ ଆସିବନି। ଦେଖିଲେ, ଯେମିତିକି ମୁଁ
ଅଳ୍ପ ଟିକେ ଧନିଆ ପତ୍ର କାଟି ନେଇଥିଲି, ସେଇଟା ପକାଇଦେଲି। ପାଣି ଟିକେ ପକାଇଲି। ଆଉ ଯେଉଁ ପେଷ୍ଟଟା ମୁଁ ବନେଇଛି ସେଇଟା କହୁଥିଲି, ସେ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇକି ଆଉ ଅଳ୍ପ ଟିକେ ଲୁଣ, ପାଣିଟା ସେ ପାଣିକୁ ପକାଇଦେଲି। ତ ତାପରେ ମୁଁ ଅଲଗାରେ ରଖିଥିଲି ସିଝା ଅଣ୍ଡା। ବାସ୍, ସିଝା ଅଣ୍ଡା ତିନିଟା ଚାରିଟା ପକାଇଦେଲି। ଯେତେ ମେମ୍ବର ଅଛନ୍ତି ଆପଣଙ୍କ ଘରେ, ସେଇ ହିସାବରେ ପକାଇଦେବେ। ତ ହେଇଗଲା ମୋ ବିରିୟାନୀ। ଆପଣମାନଙ୍କୁ କେମିତି ଲାଗିଲା ମୋ ଚିକେନ୍ ବିରିୟାନୀ? ବାସ୍, ତା ଉପରେ ମୁଁ ଢାଙ୍କୁଣୀ ଘୋଡ଼େଇକି ଏଇଟା ଯେଉଁ ହେମଦସ୍ତା କହୁଛନ୍ତି, ସେଇଟାକୁ ରଖିଦେଇଛି ତା ଉପରେ ଯେହେତୁ।
ବିରିୟାନୀ ବନିକି ରେଡ଼ି ଆଉ ତାର ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛି। ତ ମୁଁ ଏଇଟା ବାଢ଼ିକି ନେଇଯାଉଛି, ଖାଇବୁ ଆମେମାନେ। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। କେମିତି ଲାଗୁଛି ତୁମକୁ?
ବଢ଼ିଆ ହେଇଛି।
ମୁଁ ବନେଇଛି, ଭଲ ଲାଗୁଛି ତ?
ମୋ ହାତର ମେହନତ, କ୍ରେଡିଟ୍ ମୋର ପତ୍ନୀର ନା। ବଢ଼ିଆ ହେଇଛି।
ତତେ କେମିତି ଲାଗୁଛି? ଚାଲନ୍ତୁ, ଆମେ ସବୁ ଧରିକି ଖାଇବାରେ ଲାଗୁଛୁ ଏବେ।
ଖାଇସାରିଲା ପରେ ଯେମିତି ଜାଣିଛନ୍ତି, ଆମ ସମସ୍ତଙ୍କୁ ହଜମ କରିବା ପାଇଁ କିଛି ଦରକାର ଅଛି। ତ ମୁଁ ଏଇଠି ଥମ୍ସଅପ୍ ନେଇଯାଇଛି ଆଉ 2ଟା ଗ୍ଲାସ୍ ନେଇଯାଇଛି। ମୋ ଭାଇ ମନା କରିଲା କି ସେ ପିଇବନି ବୋଲି, କାହିଁକିନା ତାକୁ ଟିକେ ଥଣ୍ଡା ଥଣ୍ଡା ଟାଇପ୍ର ଫିଲିଂ ଆସୁଛି। ତ ସେ କହିଲା କି ମୁଁ ପିଇବିନି, ମୁଁ ପରେ ପିଇବି। ତ ମୁଁ ଏଇଠି 2ଟା ଗ୍ଲାସ୍ ନେଇଯାଇଛି। 2ଟା ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ରେ ଜଲଜିରା ଆଉ ଲେମ୍ବୁ ଆଉ ଅଳ୍ପ ଟିକେ ଲୁଣ ଏଡ଼୍ କରିବି, ଯେହେତୁ ହଜବେଣ୍ଡ କହିଲେ ମୁଁ ସେମିତି ଟାଇପ୍ର ପିଇବି ମସଲା। ଆଉ ମୁଁ ନର୍ମାଲ୍ ହିଁ ନେଇଛି, କାହିଁକିନା ମୋତେ ମସଲା ଏତେ ପସନ୍ଦ ନାହିଁ। ତ ମୁଁ ନର୍ମାଲ୍ ନେଇଯାଇଛି। ତାଙ୍କ ପାଇଁ ବାସ୍ ଲେମ୍ବୁ ଆଉ ଲୁଣ ଏଡ଼୍ କରିକି ତାଙ୍କୁ ଦେଇଦେବି ନେଇକି। ବାସ୍, ଏମିତି ଥିଲା ଆମ ବିରିୟାନୀ ପାର୍ଟି, ସଣ୍ଡେ ସ୍ପେଶିଆଲ୍ ଥିଲା। ଆପଣମାନଙ୍କର କ'ଣ ସ୍ପେଶିଆଲ୍ ଥିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ତାଙ୍କୁ ନେଇକି ଦେଇଦେବା ତାଙ୍କ ଗ୍ଲାସ୍ଟା ଆଉ ମୁଁ ନେଇଯିବି ମୋ ଗ୍ଲାସ୍ଟା।
ତମ ପାଇଁ। କି ଲାଗୁଛି? ଭଲ ଅଛି ନା? ତ ଚାଲନ୍ତୁ ଗାଇସ୍, ମୁଁ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଏ ଛୋଟ ବ୍ଲଗ୍ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ହଁ, ମୋ ଚ୍ୟାନେଲଟାକୁ ଯିଏ ସବସ୍କ୍ରାଇବ୍ କରୁଛନ୍ତି, ନୂଆ ଯିଏ ଅଛନ୍ତି, ସେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେହେତୁ ତାଙ୍କୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚୁ। ତ ଚାଲନ୍ତୁ, ମୁଁ ତ ଏଇଠି ମୋ କୋଲ୍ଡ ଡ୍ରିଙ୍କ ନେଉଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ପୁଣି ଦେଖବା ନେକ୍ସଟ ନ୍ୟୁ ବ୍ଲଗ୍ ସହିତ। ଟାଟା, ଜୟ ଜଗନ୍ନାଥ।